ହେଉଛନ୍ତି ଶ୍ରୀଜୀଉ। ଅଣସରରେ ଚାଲିଛି ମହାପ୍ରଭୁଙ୍କ ଉପଚାର। 108 ଗରା ଜଳରେ ଗାଧୋଇବା ପରେ ମହାପ୍ରଭୁଙ୍କୁ ପ୍ରବଳ ଜ୍ୱର। ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସଂରକ୍ଷଣ ପାଇଁ ଗୁପ୍ତ ନୀତି ଚାଲିଛି। ନିବୁଜ ଅନ୍ଧାର ଘରେ ତାଟି ପକାଇ ଦୀପ ଜଳାଇ ଉପଚାର କରାଯାଉଛି। ନିଷ୍ଠାର ସହ ଏହି ସେବା କରିଥାନ୍ତି ଦୈତାପତି ସେବକ। ନୀତି ସମ୍ପାଦନ ବେଳେ ଘଣ୍ଟ ଘଣ୍ଟା କି ଉଚ୍ଚ ସ୍ୱରରେ କେହି କଥାବାର୍ତ୍ତା କରନ୍ତି ନାହିଁ। ଅଣସର ଘର ଅନ୍ଧକାର ଥିବାରୁ ସେବାୟତ ପ୍ରଦୀପ ଜାଳି ଦିଅଁମାନଙ୍କର ସେବା କରିଥାନ୍ତି। ଏହି ସମୟରେ ଶୁକ୍ଳ ରଙ୍ଗର ବସ୍ତ୍ର ଓ ପୁଷ୍ପ ବ୍ୟବହାର କରାଯାଇଥାଏ। ତେବେ ଅନବସରର 4 ଦିନରେ ଅଣସର ଘରେ ଦୈତାପତି ସେବାୟତମାନେ ଶ୍ରୀ ଅଙ୍ଗରୁ ଓଦା ବସ୍ତ୍ର ଓଲାଗି ସହ ଶ୍ରୀଅଙ୍ଗ ଫିଟା ନୀତି ଆରମ୍ଭ କରିଛନ୍ତି। ଆସନ୍ତାକାଲି ଫୁଲୁରି ତେଲ ଆସିବ। ମଙ୍ଗଳବାର ଦିନ ପ୍ରଭୁଙ୍କ ପାଖରେ ଲାଗି ହେବ ଫୁଲୁରି ତେଲ।
କାଲି ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗିଅଛି। ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଶ୍ରୀରଙ୍ଗରେ କାଲି ଫୁଲୁରି ତେଲ ଲାଗିବ। ଛୋଟରୁ ବଡ଼ ଦୈତାପତି ସେବକମାନେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଶରୀରରେ ତେଲ ଲାଗି କରିବେ। କାଲିଠୁ ଦେଖିବେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବା ପର୍ଯ୍ୟାୟକ୍ରମେ ଆରମ୍ଭ ହେବେ।
ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ସାଆନ୍ତେଙ୍କ ପାଇଁ ଚାଲିଛି ରଥ ନିର୍ମାଣ। 27 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ତିନି ରଥର ଅଗ ଭୂଇଁ ବା ତୃତୀୟ ଭୂଇଁ ସ୍ଥାପନ ସହ ସ୍ଥାପିତ ହୋଇଛି ତିନି ରଥର ବଡ଼ ଥଳ ପୋଟଳ। ତିନି ରଥରେ 1 ନମ୍ବର ପୋଟଳ ସଂଯୋଗ ହେବା ପରେ ବାକି ପୋଟଳଗୁଡ଼ିକର ନିର୍ମାଣ କାର୍ଯ୍ୟ ଜାରି ରହିଥିବା କହିଛନ୍ତି ବିଶ୍ୱକର୍ମା।
ଆମର ତ ଏଇନେ ଦ୍ରୁତଗତିରେ କାମ ଆଗେଇ ଚାଲିଛି। ତାପରେ ଆମର ପ୍ରଥମ ବଡ଼ଥଳି ପୋଟଳଟା ନଦା ହେଇଯାଇଛି କାଲି। ଆଉ ଆମର ଏଇନେ 12 ବର୍ଷ ପୋଟଳ କାମ ଚାଲିଛି।
12 ବର୍ଷ ପୋଟଳ ଆମର ତିଆରି ହେଉଛି। 6 7 ପାରା ଭଳି ଏଗୁଡ଼ା ସବୁ ତିଆରି ହେଇକି ତଳେ ଥୁଆ ହେବ। ଇଏ ଏକାଠି ସବୁଦିନ ଗୋଟେ ଦିନ ଉଠିବ ସେ।
ଅଣସର ଚାଲିଥିବାରୁ ଜଗନ୍ନାଥଙ୍କ ମାନବୀୟ ଅବତାର ଦର୍ଶନ ପାଇଁ ଅଲାରନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଛି। ଏହି ପୀଠରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବେଶଧାରୀ ଶିଳା ବ୍ରହ୍ମ ଶ୍ରୀ ଅଲାରନାଥ ଦେବ ନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।